କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଦୁର୍ଗାପ୍ରସାଦ ନାୟକ ଅଙ୍ଗୁଳାଇଠାରୁ କଂସାର ବଡ଼ଦାଣ୍ଡ ପର୍ଯ୍ୟନ୍ତ ଏକ ବିଶାଳ ବାଇକ୍ ରାଲିରେ ରୋଡ୍ ଶୋ କରିଥିଲେ। ଉକ୍ତ ରୋଡ୍ ଶୋ ବାଇକ୍ ରାଲିରେ ସାଂସଦ ପ୍ରାର୍ଥୀ ବୈଜୟନ୍ତ ଜୟ ପଣ୍ଡା ଏବଂ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ସୁସଂଗଠକ ଏବଂ କାର୍ଯ୍ୟକର୍ତ୍ତା ସଞ୍ଜୟ କୁମାର ରଥ, ଡକ୍ଟର ଶୋଭା କୁମାର ପରିଡ଼ା, ବିଷ୍ଣୁଚରଣ ଦାସ, ଶ୍ରୀମତୀ ରାଜଲକ୍ଷ୍ମୀ ଦାସ, ସରୋଜକାନ୍ତ ସାହୁ, ଜାନକୀ ପ୍ରଧାନ, ଜିଲ୍ଲା ସଭାପତି କିଶୋର ପଣ୍ଡା, ବିକ୍ରମ ସାହୁ, ଜୀବନାନନ୍ଦ ସାହୁ, ସୁକାନ୍ତ ଦାସ, 19 ନମ୍ବର ଜୋନ୍ ସଭାପତି ପ୍ରଶାନ୍ତ ସେଠୀ, 20 ନମ୍ବର ଜୋନ୍ ସଭାପତି ପ୍ରକାଶ ପ୍ରଧାନ, କର୍ମୀ ରାମଚନ୍ଦ୍ର ରାଉତ, ବିଶ୍ୱଜିତ ମହାପାତ୍ର, ଗୋଗୁଆ ପଞ୍ଚାୟତର ସୁସଂଗଠକ ପ୍ରତାପ ଦାସ ଓରଫ ହାଲୁ ଭାଇଙ୍କ ସମେତ ପ୍ରାୟ 4000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ସର୍ବଶେଷରେ 19 ନମ୍ବର ଜୋନ୍ର କଂସାର ବଡ଼ଦାଣ୍ଡ ପଞ୍ଚାୟତର ବଗଗହଣ ଗ୍ରାମରେ ଶ୍ରୀ ଶ୍ରୀ ନିତାଇଗୌର ନାମ ସଂକୀର୍ତ୍ତନରେ ଯୋଗଦେଇ ଜନତାମାନଙ୍କର ମନ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ।